ସୋ ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, welcome to our new vlog. ତ ଆପଣମାନେ ଦେଖୁଛନ୍ତି କନ୍ଧମାଳ ଫୁଡି ଟ୍ରାଭେଲର। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆମେ ଏବେ ବାହାରିଲୁ ଚିତ୍ତବାବୁ ଦୋକାନ। ଏଇ ଦୋକାନ ପୁରା କାଲକାଟା ଫେମସ୍। ତ ଆଜି ଯାଉଛୁ ଖାଇବା ପାଇଁ। ଏଠି ଚିକେନ୍ ଷ୍ଟୁ ଆଉ ମଟର ଘୁଗୁନି ବହୁତ ସ୍ପେଶାଲ ମିଳେ, ପୁରା କାଲକାଟା ଫେମସ୍, ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ। ତ ଆଜି ଯାଉଛୁ ଖାଇବା, ଟେଷ୍ଟ କରିବା, ତାପରେ ମୁଁ ଆପଣଙ୍କୁ ଜଣାଉଛି କେମିତି ଟେଷ୍ଟ ଅଛି। ତ ଚାଲ ଯିବା ଚିତ୍ତବାବୁ ଦୋକାନ। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଚିତ୍ତବାବୁର ଦୋକାନ। ତ କାଲକାଟା ଫେମସ୍ ତ ଚିତ୍ତବାବୁ। ତ ଯାଉଛୁ ଏବେ ଖାଇବା, ଦେଖିବା ଖାଇବା। ତ ଏଇଟା ହଉଛି ସେ ଗଳି ଯୋଉଟା ଆମେ ଖାଇବାକୁ ଆଇଛୁ ଖୋଜି ଖୋଜି, ସ୍ପେଶାଲ ଗଳି। ଚିତ୍ତବାବୁ ଦୋକାନଟା ପଛରେ ରହିଗଲା ବୋଧେ, ଆମେ ଟିକେ ଅଧିକ ଆଗକୁ ପଳେଇ ଆସିଲୁ। ତ ଆଉ ଥରେ ରିଟର୍ନ କରୁଛୁ। ଫାଷ୍ଟ ଦେଖିଲୁ, କିନ୍ତୁ ଡାଉଟରେ ଆଗକୁ ପଳେଇ ଆସିଛୁ। ତ ଏଇଟା ହଉଛି ଚିତ୍ତବାବୁର ଦୋକାନ। ତ ଖାଇବାକୁ ଆଇଥିଲୁ ମାଛ ଆଇଟମ୍, ଚିକେନ ଆଇଟମ୍, କିନ୍ତୁ ଆଇନି କିଛି ହେଲା। ସ୍ପେଶାଲ ମାଛ ତ ମିଳିଲାନି, ଚାଲ ପାଓକୁ ଘୁଗୁନି ଟ୍ରାଏ କରିବା, ଦେଖିବା କେମିତି ଅଛି। ପାଓର କ୍ୱାଲିଟି ବହୁତ ଭଲ ଅଛି ଆଉ ଘୁଗୁନିର ଫ୍ଲେଭର ବି ବହୁତ ଭଲ। ଭଲ ଅଛି। ଚିକେନ ଷ୍ଟ୍ୟୁ ଆଇନି, ଚିକେନ ଷ୍ଟ୍ୟୁ ଆସିଲେ ଖାଇବା। ଟିକେ ୱେଟ୍ କରିବା ଆଉ ଚିକେନ ଷ୍ଟ୍ୟୁ ଖାଇକି ଯିବା। ଆଉ ସକାଳର ବ୍ରେକଫାଷ୍ଟ କାଲକାଟାର। ତ ଇଏ ହେଉଛି ଚିତ୍ତବାବୁର ଦୋକାନ। ଯିବା ଏବେ ଖାଇ, ଫ୍ଲେଭର ଭଲ ଅଛି, କିନ୍ତୁ ସକାଳୁ ସକାଳୁ ଆଇଲେ ପାଇବେନି କିଛି, ଟିକେ ଲେଟ୍ ହେଉଛି ଖାଇବା। ବହୁତ ଟାଇମ୍ ୱେଟ୍ ପରେ ଦେଖନ୍ତୁ ଆସିକି ପହଞ୍ଚିଛି ଏବେ ଚିକେନ୍ ଷ୍ଟୁ। ବହୁତ ଦେଖିଥିଲି ୟୁଟ୍ୟୁବରେ, ତ ଆଜି ଆସିଛି ଟେଷ୍ଟ କରିବାକୁ। ପୁରା ଗରମା ଗରମ ଫ୍ରେଶ୍ ବନା ହେଇକି ଅଣା ହେଲା। ଦେଖନ୍ତୁ କୋଉ ପ୍ରକାର ଦେଖାଯାଉଛି ଚିକେନ୍ ଷ୍ଟୁ, ପୁରା ଗରମା ଗରମ, ପୁରା ଫ୍ରେଶ୍ ଆସିଛି ଏବେ ଦେଖନ୍ତୁ। ତ ଆମର ସ୍ପେଶାଲ ପଳେଇ ଚିକେନ୍ ଷ୍ଟ୍ୟୁ କୁ ପାव, ଟେଷ୍ଟ କରିକି ଦେଖିବା। ଆଇଟମ୍ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କରିବା। ସୁପ୍ ଆଉ ସିଝା ପୁରା ଭଲ ଅଛି, ଦେହ ପାଇଁ ଭଲ। ଅମୃତଭଣ୍ଡା ଆଉ ଗାଜର ପଡ଼ିଛି, ଆଉ ତା ସହିତ ଦୁଇଟା ପାव ଦେଉଛନ୍ତି। ତ ପଚାରିନି, ପ୍ରାଇସ୍ ପଚାରିକି କହିବି। ଏବେ ଟିକେ ଖାଇଦେବା ଆଗ। ଏଇଟା ଏପଟ ରଖ। ପୁରା ସୁପ୍ ଭଳିଆ, ହେଲ୍ଦି ଫୁଡ୍, ସେତେ ସ୍ପେଶାଲ ନାହିଁ। ଖାଇବା କଥା ଗୋଟେ ଟେଷ୍ଟ କରିବା, ଯିବା ଆଉ। ଚଳିବ। ଗୋଲମରିଚର ଫ୍ଲେଭର ଆଉଛି ଆଉ ପୁରା ସିଝା, ଟୋଟାଲି ମସଲା ନାହିଁ, ସେ ଟାଇପ୍ର ଚଳିବ, ହେଲ୍ଦି ଫୁଡ୍। ତ ଚିକେନ୍ ପୁରା ପରଫେକ୍ଟଲି କୁକ୍ ହେଇଛି, ଟିକେ ଟିକେ ଗୋଲମରିଚର ଫ୍ଲେଭର ଆସୁଛି, ଭଲ ଲାଗୁଛି, ବଢ଼ିଆ। ଟେଷ୍ଟି ଅଛି। ନାଇଁ, ଯାହା ବି ଖାଇଲି ଟେଷ୍ଟି ଅଛି, ଚଳିବ। ଦେଶୀ କୁକୁଡ଼ା ଝୋଳ ଭଳି ଲାଗିଲା ଆଉ। ତ ପ୍ରାଇସଟା ବଢ଼ିଆ ଅଛି, ଚିକେନ ଷ୍ଟୁକୁ ପାव ହେଉଛି 110, ତାପରେ ଘୁଗୁନିକୁ ପାव ହେଉଛି 30 ଟଙ୍କା। ତ ଖାଇବାକୁ ମଜା ହେଇଗଲା। ଆଉ ତ ଚାଲ, ଆଉ କୁଆଡ଼େ ବୁଲିବାକୁ ଯିବା। ଏବେ କୁଆଡ଼େ ଯିବା ଦେଖୁଛି। ଫାଷ୍ଟ କରିକି ଏବେ ବାହାରିଲୁ, ନିକୋ ପାର୍କ ଯିବୁ। ଆଉ ପାର୍କ ଯାଇକି ଟିକେ ଏନ୍ଜୟ କରିବୁ। ଏନ୍ଜୟ କଲା ପରେ ଦେଖିବା ଆଉ କୁଆଡ଼େ ଯିବା। ଆଉ କାରଣ ଗୁଳୁଗୁଳି ବହୁତ ଅଛି। କାଲି ତ ବର୍ଷା ପ୍ରବଳ ଥିଲା, ଏବେ ଟିକେ ମେଘୁଆ କରି ରଖିଛି ଭାଇ। କାଲି ତ ଯୋଉ ହାଲତ କହନି। ତ ଏବେ ଯିବା ନିକୋ ପାର୍କ।